ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ। ସେ ସର୍ବ ପ୍ରାଣୀଙ୍କ ମନ୍ଦିର, ଜୀମୂତ ମଧ୍ୟେ ଯେହ୍ନେ ନୀର, ସମ୍ପୂର୍ଣ୍ଣ ପୃଷ୍ଠେ ତାର ଗତି, ଜ୍ୟୋତିଙ୍କ ମଧ୍ୟେ ଦିବ୍ୟ ଜ୍ୟୋତି, ଆଦ୍ୟାନ୍ତ ମଧ୍ୟ ଯାର ନାହିଁ, ସ୍ୱକୀୟ ଭେକ ତାର କାହିଁ। ନିମିଷେ ଅନ୍ତର ବାହାରେ, ଏ ମାୟା ମୋହନ ସଂସାରେ। ଏ ବିଶ୍ୱ ଜ୍ୟୋତି ସେ ବୋଲାଇ, ବିରକ୍ତି ଆତ ଜାତ ନାହିଁ। ସେ ବିଶ୍ୱମୟ ପୁରୋହିତ, ବିଶ୍ୱ ସୂର୍ଜନେ ଉପଗତ। ବିମୋହ ମୋହ ପାଶେ ଛନ୍ଦି, ଯାର କ୍ରିୟାରେ ବିଶ୍ୱବନ୍ଦୀ। ସ୍ୱୟଂ ପରମ ଜ୍ୟୋତି ଅଜ, ପରମ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ, ଧରଇ ଆତ୍ମଗତି ଅର୍ଥେ। ନୀରବ ଚେଷ୍ଟା ବିବର୍ଜିତ, ସ୍ୱଭାବେ ଇଚ୍ଛଇ ଜଗତ। ଏ ଭାବ ଜାଣି ଋଷି ଜନେ, କର୍ମ ଇଚ୍ଛନ୍ତି ଦୃଢ଼ ମନେ। ଯେ ଭାବ କର୍ମ ଫଳ ବଳେ, ଯେଣୁ ସେ ଭଜନ୍ତି ନିଶ୍ଚଳେ। ଈଶ୍ୱର ଭାବେ କର୍ମ କଲେ, ନିର୍ଗୁଣ ଲଭନ୍ତି ସେ ଭଲେ। ଇଚ୍ଛା କରନ୍ତି ପ୍ରାଣୀଙ୍କର, ସେ ଭାବେ ଭଜେ ଦୁରାଚାର। ଆତ୍ମାର ଆତ୍ମା ପୂର୍ଣ୍ଣ ଅର୍ଥେ, ଯେ ତାଙ୍କୁ ଭଜନ୍ତି ଜଗତେ। କେବେ ହେଁ ଭ୍ରଷ୍ଟ ସେ ନୁହନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସକଳ ଆତ୍ମାରେ ଈଶ୍ୱର, ସ୍ୱଭାବେ ନାହିଁ ଅହଙ୍କାର। ପୂର୍ଣ୍ଣ ଅନାଦି ନିରଞ୍ଜନ, କାହାର ନୁହେଁ ସେ ଅଧୀନ। ସ୍ୱଭାବେ ନିଜ ମାର୍ଗେ ରହେ, କେ ଚିନ୍ତି ଥାଇ ଅନ୍ୟ ଦେହେ। ଏଣୁ ଏ ସଂସାରର ସାର, ତା ପାଦେ ମୋର ନମସ୍କାର। ଶ୍ରୀ ଶୁକ ଉବାଚ। ଏମନ୍ତେ ବ୍ରହ୍ମ ଭାଗବତେ, ସେ ସ୍ୱୟମ୍ଭୁ ଦୃଢ଼ ଚିତେ। ଚିନ୍ତା କରନ୍ତି ତପ ବଳେ, ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁ ଧାନ ଗଣେ, ବେଗେ ମିଳିଲେ ଯୋଗାରଣ୍ୟେ। ଭକ୍ଷିବା ପ୍ରାୟ କ୍ଷୁଧା ଆସେ, ବେଗେ ମିଳିଲେ ତାର ପାଶେ। ତାହାକୁ ଦେଖି ନରହରି, ଯଜ୍ଞ ପୁରୁଷ ରୂପ ଧରି। ନିବାରି ଯାତୁ ଧାନ ଗଣ, ସ୍ୱର୍ଗେ ମିଳିଲେ ନାରାୟଣ। ଯେ ମନୁ ଅନ୍ତେ ସୁରଚିତ, ଦ୍ୱିତୀୟ ମନୁ ସେ ବିଦିତ। ଅଗ୍ନିର ପୁତ୍ର ସେ ସ୍ୱଭାବେ, ରାଜତ୍ୱ କଲା ବିଶ୍ୱଭାବେ। ଦ୍ୟୁମୂତ ସୁଶେଷ ରୋଚିଷ, ଏ ଆଦି ତାର ପୁତ୍ର ଶତ। ସେ ମନୁ କାଳେ ନରନାଥ, ରୋଚନ ନାମେ ବଳବନ୍ତ। ଯାହାର କାଳେ ଦେବଗଣେ, ଦୂଷିତ ନାମେ ଉଚ୍ଚାରଣେ। ଋଷି ସେ ଉର୍ଜ ସ୍ତମ୍ଭ ଆଦି, ସେ ସପ୍ତ ଋଷି ବ୍ରହ୍ମବାଦୀ। ଯେ ଦେବ ଶିରା ନାମେ ମୁନି, ତୁଷିତା ନାମେ ତା ଭବାନୀ। ସେ ପତ୍ନୀ ଗର୍ଭେ ବିଭୁ ରୂପେ, ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ସେ ବାଲ୍ୟ ଶିଲା ରୂପେ, 88 ସହସ୍ରାଦ କଳ୍ପେ। ଯଜ୍ଞ ଆରମ୍ଭେ ଉର୍ଦ୍ଧ୍ୱରେତା, ବିଷ୍ଣୁ ଭଜନେ ବଳବନ୍ତା।
ବିଷ୍ଣୁର ଦୀକ୍ଷା ଶିରେ ଧରି ସେ ମୁନିଗଣେ ବ୍ରହ୍ମଚାରୀ କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ। ଦ୍ୱିତୀୟ ମନୁ ଯେ ଉତ୍ତମ, ସେ ପ୍ରିୟବ୍ରତର ନନ୍ଦନ। ତାର ସଞ୍ଜୟ ଜୟ ହୋତା, ଏ ଆଦି ସର୍ବେ ବଳବନ୍ତା। ସେ କଳ୍ପେ ସପ୍ତ ଋଷି ଗଣେ ବଶିଷ୍ଠ ଋଷିଙ୍କ ନନ୍ଦନେ ପ୍ରମାଦି ଆଦି ସପ୍ତ ସୁତ, ସତ୍ୟକ ନାମେ ବେଦ ସୁତ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।